ବିଜେପିକୁ ବାଏ ବାଏ କଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡିକୁ ଫେରିବା ଚର୍ଚ୍ଚା। ପ୍ରକାଶ ବେହେରା ମଧ୍ୟ ଆଜି ବିଜେଡିରେ ହୋଇପାରନ୍ତି ସାମିଲ। ସେପଟେ ବିଜୁ ଜନତା ଦଳରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡିକୁ ଯିବା ଚର୍ଚ୍ଚା। ଶେଷ ମୁହୂର୍ତ୍ତରେ ଟିକଟ ପାଇଁ ଚାଲିଛି ଲବି। ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ସେପଟେ ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଉଛନ୍ତି ଟିକେଟ୍ ପାଇଥିବା ନେତା। କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍। ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ ଆୟକର ବିଭାଗ ନୋଟିସ୍ ପଠାଇଥିବା ସ୍ପଷ୍ଟ କଲା କଂଗ୍ରେସ। ବିଜେପି ବି କରିଛି IT ନିୟମର ଉଲ୍ଲଂଘନ ଅଭିଯୋଗ। ଆୟକର ବିଭାଗକୁ ଗୁରୁତ୍ୱ ଦେବାକୁ କଂଗ୍ରେସର ଆହ୍ୱାନ। ନୟାପଲ୍ଲୀ ବ୍ରିଟ୍ କଲୋନୀ ଆତଙ୍କ ଘଟଣା, 8 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସ୍କୁଟି ସହିତ ଧାରୁଆ ଅସ୍ତ୍ର ଜବତ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ଗାଧୋଇବା ଏବଂ ଠେଲାପେଲାରୁ ବିବାଦ ଉପୁଜିଥିବା ସୂଚନା। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ଅନସାରୀଙ୍କ ମୃତ୍ୟୁର ହେବ ତଦନ୍ତ। ୟୁପି ସରକାର ଦେଲେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଜେଲରେ ବିଷକ୍ରିୟା ଜନିତ ଖାଦ୍ୟ ଦିଆଯାଇଥିବା ଅଭିଯୋଗ। ଗତକାଲି ଜେଲରେ ଅସୁସ୍ଥ ହୋଇପଡ଼ିବା ପରେ ହସ୍ପିଟାଲରେ ଅନସାରୀଙ୍କ ହୋଇଥିଲା ମୃତ୍ୟୁ। ଏବଂ ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.1 ଡିଗ୍ରୀ, ଚାନ୍ଦବାଲିରେ 38.4, ଭୁବନେଶ୍ୱରରେ 37.4 ତାପମାତ୍ରା ରେକର୍ଡ। ସେପଟେ ତାତି ଯୋଗୁଁ କଲବଲ ହେଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ।